ହିରୋ ହେବେ କି ଧୋନି? ସିନେମାରେ କରିବେ କି ଡେବ୍ୟୁ? ଟିଜରରେ ଆସିଲେ ନଜର। କ୍ରିକେଟ ଜଗତର ଥାଲା କ୍ୟାପ୍ଟେନ କୁଲ ମାହି ନାମରେ ପରିଚିତ ମହେନ୍ଦ୍ର ସିଂ ଧୋନି ତାଙ୍କ ପ୍ରଶଂସକଙ୍କୁ ସବୁବେଳେ କିଛି ନା କିଛି ସରପ୍ରାଇଜ ଦେଇଥାନ୍ତି। କେତେବେଳେ ଚାଷ କାମ କରି ତ ଆଉ କେତେବେଳେ ସେନାରେ ସାମିଲ ହୋଇ ସେ ପୂର୍ବରୁ ଫ୍ୟାନ୍ସଙ୍କୁ ଚମକାଇ ଦେଇଛନ୍ତି। ତେବେ ବର୍ତ୍ତମାନ ସେ ଏକ ସିନେମାର ଟିଜରରେ ନଜର ଆସି ପ୍ରଶଂସକଙ୍କ ମନରେ ପ୍ରଶ୍ନ ସୃଷ୍ଟି କରିଛନ୍ତି ଯେ କ'ଣ ଧୋନି ସତରେ ସିନେମାରେ ନଜର ଆସିବେ? ସମ୍ପୂର୍ଣ୍ଣ କଥା ହେଉଛି, ସେପ୍ଟେମ୍ବର 7 ତାରିଖରେ ଅଭିନେତା ଆର୍ ମାଧବନ ସୋସିଆଲ ମିଡିଆରେ ଏକ ଭିଡିଓ ସେୟାର କରିଥିଲେ, ଯାହାକୁ ସେ ଭାସନ ବାଲାଙ୍କ ଦ ଚେଜର ଫିଲ୍ମର ଟିଜର ବୋଲି କହିଥିଲେ। କିନ୍ତୁ ଅଭିନେତାଙ୍କ ଏହି ପୋଷ୍ଟରେ ଏକ ସରପ୍ରାଇଜ ସାମ୍ନାକୁ ଆସିଥିଲା, ଯେଉଁଥିରେ ମହେନ୍ଦ୍ର ସିଂ ଧୋନି ମାଧବନଙ୍କ ସହ ନଜର ଆସିଥିଲେ। ଟାସ୍କ ଫୋର୍ସ ଅଫିସର ଭୂମିକାରେ ଦୁହେଁ ଗୁଳି ଫୁଟାଉଥିବାର ଏକ ଭିଡିଓ ସିନେମାର, ୱେବ୍ ସିରିଜର ନା ବିଜ୍ଞାପନର ଜଣାପଡ଼ିନାହିଁ। ଏହି ଭିଡିଓରେ ଉଭୟ ଧୋନି ଓ ମାଧବନ ୟୁନିଫର୍ମ ପିନ୍ଧିଥିବାର ନଜର ଆସୁଛନ୍ତି। ଏମିତି ଲାଗୁଛି ଦୁହେଁ ଏକ ମିଶନରେ ଅଛନ୍ତି। ଧୋନିଙ୍କୁ ଯେଉଁଠି ଦ କୁଲ୍ ହେଡ୍ ରୂପରେ ଦର୍ଶାଯାଇଛି, ସେଠାରେ ମାଧବନଙ୍କୁ ଦ ରୋମାଣ୍ଟିକ୍ ବୟ ବୋଲି ଦେଖାଯାଉଛି। ଟିଜରରେ ଦୁହେଁ ଆକ୍ସନ ଥ୍ରିଲର ଯୁଗଳବନ୍ଦୀ ରୂପରେ ନଜର ଆସୁଛନ୍ତି। କଳା ଚଷମା, ହାତରେ ବନ୍ଧୁକ ଆଉ ଖଳନାୟକ ଉପରେ ଆଖିବୁଜା ଗୁଳି ଚଳାଇ ଫ୍ୟାନ୍ସକୁ ବି ଅବାକ କରିଦେଇଛନ୍ତି ଧୋନି। ତେବେ ଏହି ଭିଡିଓଟି ଇନଷ୍ଟାଗ୍ରାମରେ ସେୟାର ହେବା ମାତ୍ରେ ମାତ୍ର କିଛି ଘଣ୍ଟାରେ ଭାଇରାଲ ହୋଇଗଲା ଏବଂ ୟୁଜର୍ସ ମଧ୍ୟ କଣ୍ଟେଣ୍ଟ ସେକ୍ସନରେ ପ୍ରବଳ କମେଣ୍ଟ କରୁଛନ୍ତି। କିଏ କହୁଛନ୍ତି କ୍ରିକେଟରେ କ୍ରେଜ୍ ଆଣି ଥାଲା କ'ଣ ଏବେ ସିନେମା ଲାଇନକୁ ଆସିବେ? ଆଉ କିଏ କହୁଛନ୍ତି ଧୋନି ଭାଇ ଏଇ ଲାଇନର କୁଆଡ଼େ? ତେବେ ଧୋନି ଏହା ପୂର୍ବରୁ ବି ଅନେକ ବିଜ୍ଞାପନରେ ନଜର ଆସିଛନ୍ତି ଏବଂ ତାମିଲ ସିନେମା ଗୋଟ୍ରେ ସେ ସ୍ପେଶାଲ ଆପିୟରାନ୍ସରେ ମଧ୍ୟ ନଜର ଆସିଥିଲେ। ସେହିପରି ଆର୍ ମାଧବନ ମଧ୍ୟ ନେଟଫ୍ଲିକ୍ସର ସିନେମା ଆପ୍ ଜେସା କୋଇରେ ଫାତିମା ସାନା ଶେଖଙ୍କ ସହିତ ନଜର ଆସିଥିଲେ। Bureau report, Kanak news.